ତ ପିଲାମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦେଖିବା ଆମର କଣ୍ଟିନ୍ୟୁ କରିବା ଯେ ଆମର ପ୍ରିଭିୟସ୍ ଭିଡ଼ିଓଟା, ଯେଉଁଟାକି ଆମର ପ୍ରିଭିୟସ୍ ଭିଡ଼ିଓରେ ଆମର 6 ଯାଏଁ ସରିଥିଲା। ତ ଏଠି ଆମେ ଦେଖିବା 7 ନମ୍ବର କ୍ୱଶ୍ଚିନ୍, ମାନେ 4ର 7 bit 7, bit 8, bit 9। ତ ଏଠି 7 ନମ୍ବର କ୍ୱଶ୍ଚିନ୍ଟା ଏଠି ମୁଁ ଲେଖିଦେଇଛି, x square plus 1, x square minus 1କୁ multiply କରିବା। ତ ଏକ୍ସ ସ୍କୋୟାର ପ୍ଲସ୍ 1 ଅଛି, ତ ଏକ୍ସ ସ୍କୋୟାର ଏଠି ଆମେ ଲେଖିବା, ଏକ୍ସ ସ୍କୋୟାରକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା ଏକ୍ସ ସ୍କୋୟାର ମାଇନସ୍ 1ରେ, ତାପରେ ପୁଣି ଏଠି ପ୍ଲସ୍ 1ରେ ମଲ୍ଟିପ୍ଲାଏ କରିବା ଏକ୍ସ ସ୍କୋୟାର ମାଇନସ୍ 1ରେ। ତ ଏକ୍ସ ସ୍କୋୟାର ମାଇନସ୍ 1ଟାକୁ ଆମେ ପ୍ରଥମେ ଏ ଆଇରେ ମଲ୍ଟିପ୍ଲାଏ କରିବା, ତାପରେ ଆଇରେ ମଲ୍ଟିପ୍ଲାଏ କରିବା। ତ ଏକ୍ସ ସ୍କୋୟାର କୁ ଯେତେବେଳେ x square minus 1 multiply କରିବା, ତ ଏ ବ୍ରାକେଟ୍ରେ ଦୁଇଟା ଅଛି ଏକ୍ସ ସ୍କୋୟାର ମାଇନସ୍ 1, ଦୁଇ ଜାଗାକୁ ମଲ୍ଟିପ୍ଲାଏ କରିବା। ତ x square into x square କ'ଣ ହେବ? X power 4। ତାପରେ ଇକ୍ୱାଲ୍ ଟୁ ମଧ୍ୟ ପକାଇଦେବା। ତାପରେ କ'ଣ ଅଛି? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, କହିଲେ ମାଇନସ୍ ହେବ। ତ ଏକ୍ସ ସ୍କୋୟାରକୁ ଆଉ ଥରେ ଏକରେ ଗୁଣିଲେ ଏକ୍ସ ସ୍କୋୟାର ହେଲା। ତାପରେ ଦେଖନ୍ତୁ, ଏପଟ କ'ଣ ଅଛି? ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍। ଏକକୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ ସ୍କୋୟାର। ତାହେଲେ ଏକକୁ ମାଇନସ୍ ଏକରେ ଗୁଣିଲେ କ'ଣ ହେବ? ମାଇନସ୍ 1। ତ ଆନ୍ସର୍ କ'ଣ ହେବ? ଏଠି ଦେଖନ୍ତୁ ପିଲାମାନେ, minus x square plus x square କଟିଗଲା। ତ ଆନ୍ସର୍ କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ 1। ଏଇଟା ହେଉଛି ଆନ୍ସର୍। ତ ଏଇଟା ସରିଲା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ 7 ସରିଲା। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8 କ'ଣ ଲେଖା ହେଇଛି? ଏଇ କ୍ୱେଶ୍ଚିନ୍ଟା ଆମେ କରିବା ଏବେ। ତ ଏଇଠି କ'ଣ ଲେଖା ହେଇଛି? ଏକ୍ସ ସ୍କୋୟାର ପ୍ଲସ୍ 1କୁ ଆମେ ମଲ୍ଟିପ୍ଲାଏ କରିବା କାହିଁରେ ନା 2 x square minus x plus 1। ତ ଏଠି ପ୍ରଥମେ ଆମେ ଏକ୍ସ ସ୍କୋୟାରରେ ପୁରାଟାକୁ ମଲ୍ଟିପ୍ଲାଏ କରିବା, ତାହେଲେ ପ୍ଲସ୍ 1ରେ ପୁରାଟାକୁ ମଲ୍ଟିପ୍ଲାଏ କରିବା। ତ ସେଇ ପ୍ରୋସିଜର୍ ଆମେ କରିଛେ ପୂର୍ବରୁ ମଧ୍ୟ। ଏକ୍ସ ସ୍କୋୟାରକୁ ଆମେ 2 x square minus x plus 1ରେ multiply କରିବା, ତାପରେ ପ୍ଲସ୍ 1ରେ ଆଉଥରେ ମଲ୍ଟିପ୍ଲାଏ କରିବା 2 x square minus x plus 1କୁ। ଏଇଟା ପ୍ଲସ୍ ମାଇନସ୍ ଏକ୍ସ ଏଇଟା। ତାପରେ ଦେଖନ୍ତୁ, ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ କ'ଣ ହେବ? ଟୁ ଏକ୍ସର ପାୱାର 2 ଅଛି, 2 4 ଯେ ଟୁ ଏକ୍ସ ପାୱାର 4। ତାର ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ମାଇନସ୍ ରହିବ। ଏକ୍ସକୁ ଆଉ ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କଲେ ଏକ୍ସ ପାୱାର 3, ଏକ୍ସ କ୍ୟୁବ୍। ତାର ଏକକୁ ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ଏଇଟା ଏକ୍ସ ରହିବ, ଏକ୍ସ ସ୍କୋୟାର ରହିବ। ଦେଖନ୍ତୁ, ଏଠି 1 ଅଛି, ଖାଲି ଏକ୍ସ ସ୍କୋୟାରକୁ 1ରେ ମଲ୍ଟିପ୍ଲାଏ କରାଗଲା। ପ୍ଲସ୍ କାହିଁ ରହିଲା? କାରଣ ଏଇଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ସରିଲା। ତାପରେ ଏପଟେ ଦେଖନ୍ତୁ, ପ୍ଲସ୍ 1କୁ ଏଇଠି ପ୍ଲସ୍ ଅଛି, ତ plus 1, 1 into 2 x square। ତ 1କୁ ମଲ୍ଟିପ୍ଲାଏ କରିବା ଟୁ ଏକ୍ସ ସ୍କୋୟାର, ତ ସେଇଟା ହିଁ ରହିବ ଟୁ ଏକ୍ସ ସ୍କୋୟାର। 1କୁ ପୁଣି ଆଉଥରେ ଏଇଠି କ'ଣ କରିବା? ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ କରିବା। ଏଇଟା ଏକ୍ସଟା, ଏଇଟା ଏକ୍ସଟା, ତ minus x into 1 minus x। ତାପରେ କ'ଣ ଅଛି? ପ୍ଲସ୍ 1କୁ ପ୍ଲସ୍ 1ରେ ମଲ୍ଟିପ୍ଲାଏ କରିବା, ଏକ ଏକ ଏକ, ତ ଏକ ରହିଲା। ତାପରେ କ'ଣ ଅଛି? ଆମେ ସବୁ ସିମ୍ପ୍ଲିଫାଏ କରିଦେବା ଏଟାକୁ। ଦେଖନ୍ତୁ, ଘାତ ଯାକ ସମାନ ରଖିବା। ଟୁ ଏକ୍ସ ଟୁ ଆର୍ 4 ଗୋଟେ ଜାଗାରେ ରଖିବା। ଏକ୍ସର ପାୱାର କ୍ୟୁବ୍ କ'ଣ ଅଛି କି ନାହିଁ, ଗୋଟେ ଜାଗାରେ ଆଗ ରଖିଦେବା, ଯେଉଁଟାକି କଲେକ୍ସନ୍ ଗୋଟେ ଜାଗା ଅଛି। ତାପରେ ଦେଖନ୍ତୁ, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଟୁ ଏକ୍ସ ସ୍କୋୟାର ଲାଗି ଲାଗି ଅଛି। ହେଲେ ଏଇଟା କ'ଣ କରିବା? ମିଶାଇଦେବା। ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାରରେ ମିଶିଲେ କ'ଣ ହେବ? X square plus two x square, so three x square। ତାପରେ ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ରଖିବା, ପ୍ଲସ୍ 1କୁ ପ୍ଲସ୍ 1 ରଖିବା। ତ ଏଇଟା ଆସିଲେ ସମ ମାନେ ବିଭିନ୍ନ ପ୍ରକାର ଘାତ ଅଛି ଆର ଚାରିଟା, ଏକ୍ସ ପାୱାର 4, ଏଇଟା ଏକ୍ସ ପାୱାର 3। ତ ଏମିତିରେ ଆଉ ଗୁଡ଼ାକ ଏଗୁଡ଼ାକ ମିଶିବେନି ପରସ୍ପର। ତ ଏଇଟା ଆନ୍ସର୍ ହେଲା, this the answer. ଏଇଟା ସରିଲା ଆମର କ୍ୱେଶ୍ଚନ୍ 7, 8 ସରିଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9ଟା। ଏଠି ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମର I ଏକ୍ସଟା, କ୍ୱେଶ୍ଚନ୍ ନମ୍ବର 9ଟା। ତ ଏଠି ମୁଁ କ୍ୱେଶ୍ଚନ୍ ଲେଖିଦେଇଛି, ଏକ୍ସ ସ୍କୋୟାର ମାଇନସ୍ 1କୁ x square plus x plus 1ରେ multiply କରିବା। ଆଉ ତ ପ୍ରଥମେ ଆମେ କ'ଣ କରିବା? ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କରିବା ଆମର x square plus x plus 1କୁ। ତ ଏକ୍ସଟାକୁ ଟିକେ ଭଲ ଲେଖୁଥିବ। ତାପରେ ମାଇନସ୍ 1କୁ ମଲ୍ଟିପ୍ଲାଏ କରିବା x square plus x plus 1। ତାପରେ କ'ଣ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲା ହେଲେ କ'ଣ ହେବ? ଏକ୍ସର ପାୱାର 4। ତାପରେ ଏକ୍ସକୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ ଏକ୍ସର ପାୱାର 3। ତାପରେ 1କୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ ଏକ୍ସ ଏକ୍ସକୁ ଏକ୍ସ ପଡ଼ିଗଲା, ଏକ୍ସ ସ୍କୋୟାର ପଡ଼ିଗଲା। ତାପରେ ମାଇନସ୍ ପ୍ଲସ୍ ମାଇନସ୍ ଏକ୍ସ, ଏକକୁ ଯାହିଁ ରହିଲେ ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟାଟା ଆସିବ, ଏକ୍ସ ସ୍କୋୟାର ହେଲା। ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ଏକ୍ସ ଆଇଲା, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ 1 ଆସିଲା। ଆଇରେ ଯେହେତୁ 1ରେ କହିଛି, ତ ଆନ୍ସର୍ ଆଇରେ ସମାନ ରହିବ, ଖାଲି ଏ ମାଇନସ୍କୁ ଧରିକି ଚେଞ୍ଜ ହେଉଥିବ। ତାପରେ ଦେଖିବା, ଆମେ ସମଘାତ ଯାକ ଏକାଠି କରିଦେବା। ଏକ୍ସର ପାୱାର 4 ପକେଇଦେବା, କାରଣ ଏକ୍ସର ପାୱାର ଗୋଟେ ଆଗ 4 ଅଛି, ଏଇଟା କରିଦେବା। ତାପରେ ଏକ୍ସର ପାୱାର ଏଇଟା ଏକ୍ସଟାକୁ ଭଲ ଲେଖିବ। ତାପରେ ଏକ୍ସର ପାୱାର 3 ଗୋଟେ ଆଗ ଅଛି, ତ ଏଜ୍ ୟୁଜୁଆଲ୍ ପକେଇଦେବା। ତା ଦେଖନ୍ତୁ, ଏକ୍ସ ସ୍କୋୟାର ଅଛି, ଏଇଟା ଏକ୍ସ ସ୍କୋୟାର ଅଛି, ଏଇଟା ଗୋଟେ ଆଗ ଅଛି। ଇଏ ଗୋଟେ ଏକ୍ସ ସ୍କୋୟାରକୁ ଗୋଟେ ଏକ୍ସ ସ୍କୋୟାର କଟିଗଲା। ତାହେଲେ ନେକ୍ସଟ କ'ଣ ରହିଲା? ମାଇନସ୍ ଏକ୍ସ ମାଇନସ୍ 1। ତ ଏଇଟା ହେଉଛି ଆନ୍ସର୍। I think ଏ ଚାପ୍ଟରର ସବୁ ଯାକ କ୍ୱଶ୍ଚିନ୍ ମୁଁ ବୁଝେଇ ଦେଇଛି ଆଉ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପାଇଁ ଧନ୍ୟବାଦ।